ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ଆଜିର ନୂଆ ଟପିକ୍ ହେଉଛି ଆମର ନିୟନ୍ତ୍ରଣ ଓ ସମନ୍ୱୟ। ଆଶା କରୁଛି ସମସ୍ତେ ଭଲରେ ଥିବ। ଚାଲ ପିଲେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ହଁ କି ନାଇଁ? ଆଚ୍ଛା ପିଲେ, ଏଇ ଯେଉଁ ନିୟନ୍ତ୍ରଣ ଚାପ୍ଟର ଯିବା ପୂର୍ବରୁ ମୁଁ କିଛିଟା କହୁଛି। ପ୍ରଥମ ଚାପ୍ଟରରେ ଆମେ କ'ଣ ଶିଖିଲେ ପିଲେ? ଖାଦ୍ୟ କିପରି ହଜମ ହୁଏ, ହଁ କି ନାଇଁ? ସେଇଟା ଥିଲା ଆମର କ'ଣ? ପାକତନ୍ତ୍ର ହେଲା। ତାପରେ ସେକେଣ୍ଡରେ ଥିଲା କ'ଣ? ଆମ ଶ୍ୱସନ, ଯେଉଁଟା ହେଉଛି ଆମର ଫୁସଫୁସ ହେଲା। ସେଇଟା ହେଉଛି ଆମର କ'ଣ? ଶ୍ୱାସକ୍ରିୟା। ଫୁସଫୁସରେ କ'ଣ ହେଇଥାଏ? ଶ୍ୱାସକ୍ରିୟା ହେଇଥାଏ। ଥାର୍ଡ଼ରେ ହେଉଛି କ'ଣ? ଦେଖ, ସେଇ ପ୍ରକାର ଆମର ଥାର୍ଡ଼ ଚାପ୍ଟରରେ କ'ଣ ଥିଲା ପିଲେ? ସେଇଟା ହେଉଛି ପରିବହନ ସଞ୍ଚାଳନ, ଯେଉଁଟା ହେଉଛି ପରିବହନ ଆମର କାହା ଦ୍ୱାରା ହେଇଥାଏ? ହୃତ୍ପିଣ୍ଡ, ହଁ କି ନାହିଁ? ଯେଉଁଟାକି ରକ୍ତର ପରିଚାଳନା ହେଇଥାଏ, ହଁ କି ନାହିଁ? ତାପରେ ଫୋର୍ଥରେ କ'ଣ ହେଉଛି? ବୃକକ୍, ଯେଉଁଟା ହେଉଛି ଆମର ଯେତିକି ବି ଅଦରକାରୀ ପଦାର୍ଥ ଅଛି ସେସବୁ କ'ଣ ହେଇଥାଏ? ନିଷ୍କାସିତ, ହଁ କି ନୁହେଁ? ତ ଆଜିର ଟପିକ୍ ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ। ସେସବୁ ବିଷୟରେ ଆମେ ଚାଲ ଆଲୋଚନା କରିବା। ଦେଖ, ଆଚ୍ଛା ପିଲେ, ଗୋଟିଏ ଶିଶୁଟେ ଯେତେବେଳେ ବୃଦ୍ଧି ହୁଏ, ହେଲା, ଗୋଟେ ଶିଶୁଟିଏ ଯେତେବେଳେ ବୃଦ୍ଧି ହୁଏ, ଧୀରେ ଧୀରେ ବୃଦ୍ଧି ହେବ, ହଁ କି ନି? ଧୀରେ ଧୀରେ ବୃଦ୍ଧି ହେବ। ତ ଏଇଟା କାହା ଦ୍ୱାରା ହେଉଛି? ଆମର ହରମୋନ୍ ହେଲା। ଏଇ କେତେଟି ଏମିତି ହରମୋନ୍ ଅଛି ପିଲେ, ଯେଉଁଟାକି ଥରେ ମାତ୍ର ବ୍ୟବହାର ହୁଏ, ବାରମ୍ବାର ବ୍ୟବହାର ହୁଏ। ସେସବୁ ହରମୋନ୍ ବିଷୟରେ ଆଜି ଆମେ ଜାଣିବା। ଆଚ୍ଛା ପିଲେ, ଏ ଯେଉଁ ବୃଦ୍ଧିଟା ହେଲା କି ନି, ବୃଦ୍ଧିଟା କାହା ଦ୍ୱାରା ହେଇଥାଏ? ହରମୋନ୍ ଦ୍ୱାରା ହେଇଥାଏ, ହେଲା। ସେଇ ଯେଉଁ ହରମୋନ୍ଟା କାହା ପାଖରେ ଅଛି? ଉଭୟ ଜୀବଙ୍କ ପାଖରେ ଅଛି। ପ୍ରାଣୀ ପାଖରେ ମଧ୍ୟ ଅଛି, ଉଦ୍ଭିଦ ପାଖେ ମଧ୍ୟରେ ଅଛି, ହେଲା। ସେସବୁ ବିଷୟରେ ଚାଲ ଆଉ ଟିକେ ଆଗକୁ ପଢ଼ିବା ଆମେ। ଦେଖ ପିଲେ, ଜୀବ ଶରୀର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ଆରାମସେ ତାର ଗାଡ଼ି ଚଲାଉଛି ସିଏ, ମାନେ ଧୀରେ ଧୀରେ ଚାଲୁଛି, ହେଲା। ଅର୍ଥାତ୍ ତା ଛଡ଼ା ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟ ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚୟ କରିଥାଏ। ଆଚ୍ଛା, ଆମେ ଯେଉଁ ପରିବେଶରେ ରହୁଛେ ସେଇ ପରିବେଶ ଅନୁସାରେ ଆମେ ଚଳୁଛେ କି ନି? ମନେକର ଆମେ ଭାରତରେ ଅଛି, ହେଲା କି ନାଇଁ? ଭାରତରେ ଅଛି ନା, ଏମିତି କର ଭାରତରେ ଅଛୁ ମନେ କରନି। କିନ୍ତୁ ଯଦି ହଠାତ୍ ଆମେ କୌଣସି ଥଣ୍ଡା ଜାଗାକୁ ଯିବା, ସେଇ ପରିବେଶରେ ଯେମିତି ରହିବା ସେଇ ଭାବରେ ଆମେ ପୋଷାକ ସବୁ ନେଇକି ଯିବା କି ନାହିଁ? ଯତ୍ନବାନ ହେଇକି ଯିବା। ଆଉ ମନେକର ଆମେ ଯତ୍ନବାନ ହେବା ନାହିଁ, ତ କ'ଣ ହେବ? ଆମର ଦେହଟି ଅସୁସ୍ଥ ହେଇଯିବ, ହଁ କି ନାହିଁ? ବୁଝିପାରିଲ? ଏ ଗୋଟେ ଏକ୍ଜାମ୍ପଲ୍ ଗୋଟେ ହେଲା। ତାପରେ ଦେଖ ପିଲେ, ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ଯେଉଁ ଜିନିଷ ମୁଁ କହିଲି, ସେମିତି ଆମ ଶରୀର ମଧ୍ୟ କିଛି ଜିନିଷ ଅଛି ଯିଏକି ଆମର କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟା ଭିତରେ କ'ଣ କରିଥାଏ? ରକ୍ଷା କରେ। ଯେମିତି ଗୋଟେ ମଶାଟା, ହେଲା କି ନାହିଁ, ଆମକୁ କାମୁଡ଼ିଲା, ହେଲା, ଆମକୁ କାମୁଡ଼ିବ ହେଲେ କ'ଣ ହେବ? ଆପେ ଆପେ ଆମ ହାତଟି କ'ଣ ହେବ? ତା ଉପରେ କ'ଣ ହେବ? ଉଠିଯିବ କି ନାହିଁ? ହେଲା, ଆମେ ତାକୁ ବାଡ଼େଇବା, ପଟକିନା ବାଡ଼େଇବା କି ନାହିଁ? ବାଡ଼େଇବା ନା। ଅର୍ଥାତ୍ ଏଇଟା କ'ଣ ହେଉଛି? ପ୍ରକ୍ରିୟା, ଯେଉଁ ପ୍ରତିକ୍ରିୟା ଆମେ ଦେଖିଲେ, କ୍ରିୟା ହେଉଛି ପ୍ରକ୍ରିୟା ହେଲା ପ୍ରତିକ୍ରିୟା। ଆମେ କ'ଣ ଦେଖିଲେ? ମଶାଟାକୁ ବାଡ଼େଇଲେ, କ'ଣ ତାକୁ ଛାଡ଼ିଦେଲେ କି? ଏଇଟା ହେଉଛି ଗୋଟେ ଆମର ହରମୋନ୍, ହେଲା। ମାନେ ହରମୋନ୍ ତ କହିବାନି, ଏଇଟା କେମିତି ହେଲା ସେସବୁ ବିଷୟରେ ଆମେ ଆହୁରି ଆଗକୁ ପଢ଼ିବା, ହେଲା। ଦେଖ, ତାପରେ କହିଛି ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହେଇଥାଏ, ହେଲା। ଯେଉଁ ପ୍ରତିକ୍ରିୟାଟା ଆମ ପାଖରେ ହେଉଛି ସେଇଟା ଉଦ୍ଭିଦ ପାଖରେ କ'ଣ କହୁଛି? ରାସାୟନିକ ପଦ୍ଧତିରେ ହେଇଥାଏ। କିନ୍ତୁ ପ୍ରାଣୀମାନଙ୍କ ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି, ହେଲା। ସେ ସ୍ନାୟବିକ ପଦ୍ଧତି କ'ଣ, ରାସାୟନିକ ପଦ୍ଧତି କ'ଣ, ସେସବୁ ବିଷୟରେ ଆମେ ଜାଣିବା। ଚାଲ ପିଲେ।
ଦେଖ, ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ। ଉଦ୍ଭିଦରେ ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ବୁଝିପାରିଲ? ତାଙ୍କ ପାଖରେ କ'ଣ ନାହିଁ? ସ୍ନାୟବିକ ତନ୍ତ୍ର ନାହିଁ। ତେଣୁ କେବଳ ଜୈବିକ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ଆଚ୍ଛା, ସ୍ପର୍ଶ କହିଲେ ଜାଣିଛୁ ପିଲେ, ଛୁଇଁବା। ଆଲୋକ ଯେଉଁଟା ଆମେ ପାଉଛୁ, ମାଧ୍ୟାକର୍ଷଣ ଯେଉଁଟା ଆମେ ପୃଥିବୀ ଠାରୁ ହେଲା ଅଛି ମାଧ୍ୟାକର୍ଷଣ ଶକ୍ତି। ତାହେଲେ ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦର ହରମୋନ୍। ବୁଝିପାରିଲ? ସେହିପରି ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଓ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ସ୍ଥଳେ ଉଦ୍ଭିଦରେ ତାହା ଧୀର ଗତିରେ ହେଇଥାଏ। ଆଚ୍ଛା, ଏଇଠି କ'ଣ ହେଇଛି ପିଲେ ଦେଖ, ଏଇଠି କହିଛି ଧୀର ଗତି, ଆଉ କିନ୍ତୁ ଆମ ପ୍ରାଣୀର କ'ଣ କହିଛି? ବିଦ୍ୟୁତ। ମାନେ ଯେ ବିଦ୍ୟୁତ କହିଲେ ଯେତେ, ମୁଁ ଏକ୍ଜାମ୍ପଲ୍ ଗୋଟେ କହୁଛି, ଯେତେବେଳେ ଆମେ ଇଲେକ୍ଟ୍ରିକ୍, ଏଇଟା ଇଲେକ୍ଟ୍ରିକ୍ ବୋର୍ଡ଼ ହେଲା, ଏଇଠି ଗୋଟେ ପ୍ଲଗ୍ଟା ଯେମିତି ଲାଗିଲା ହେଲା, କ'ଣ ହେବ? ଏ ଆମର ବଲ୍ବଟା ଜଳିବ କି ନାହିଁ? ହେଲା, ଏ ଆମ ବଲ୍ବଟା ଜଳିଗଲା, ହେଲା, ସାଙ୍ଗେ ସାଙ୍ଗେ ଜଳିଲା। କିନ୍ତୁ ଧୀରେ ଗତିରେ କହିଲେ ଆମେ ଯେତେବେଳେ ଛୋଟ ରହୁଛୁ, ଧୀରେ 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 ବଢ଼ୁଛୁ, ହେଲା କି? ସାଙ୍ଗେ ସାଙ୍ଗେ ଆମେ 15 ବର୍ଷ ହେଇଯାଉଛୁ, ଆଜି ଜନ୍ମ ହେଉଛୁ କାଲିକି ହେଇଯାଉଛୁ? ନୁହେଁ, ଆମକୁ ବଢ଼ିବା ପାଇଁ ସମୟ ଲାଗୁଛି। ବୁଝିପାରିଲ? ସେମିତି ଉଦ୍ଭିଦମାନଙ୍କର ହରମୋନ୍ ମଧ୍ୟ ଧୀର ଗତିରେ ହେଇଥାଏ, ବୁଝିବା ପାଇଁ କହୁଛି, ହେଲା। କିନ୍ତୁ ପ୍ରାଣୀମାନଙ୍କର ହରମୋନ୍ର କାର୍ଯ୍ୟଟି ବହୁତ ସ୍ପିଡ଼ରେ ହୁଏ, ହେଲା। ତ ଦେଖିବା ଆମେ ସେଟା କ'ଣ ଅଟେ। ଦେଖ ପିଲେ, ଉଦ୍ଭିଦର ହରମୋନ୍। ଦେଖ, ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ୍ ସୁବ୍ୟବସ୍ଥିତ କରିଥାଏ, ମାନେ ଭଲ ଭାବରେ ବ୍ୟବସ୍ଥା କରିଛି, ହେଲା। ଉଦ୍ଭିଦର ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକୁ ନିୟନ୍ତ୍ରିତ କରିଥାଏ, ମାନେ ଗୋଟିଏ ବା ଅନ୍ୟ ଏକ ଦିଗକୁ ସେମାନେ କ'ଣ କରିଥାନ୍ତି? କଣ୍ଟ୍ରୋଲ କରିଥାନ୍ତି। ବୁଝିପାରିଲ? ଯେମିତି ଗୋଟେ ଟିଚର ଯେତେବେଳେ କ୍ଲାସ୍ରେ ଯେତେବେଳେ ପାଠ ପଢ଼ଉଛନ୍ତି, ପାଠ ପଢ଼ିବା ସହିତ ସିଏ ତାଙ୍କର ଷ୍ଟୁଡେଣ୍ଟମାନଙ୍କ ପ୍ରତି ମଧ୍ୟ ଧ୍ୟାନ କରନ୍ତି କି ଧ୍ୟାନ ଦିଅନ୍ତିନି? ଦିଅନ୍ତି ନା। ଉଭୟ କାମ ହେଇଥାନ୍ତି, ପଢ଼େଇଥାନ୍ତି, ବୁଝେଇଥାନ୍ତି, ହେଲା କି ନାହିଁ? ତାପରେ ଷ୍ଟୁଡେଣ୍ଟମାନଙ୍କ ବୁଝିପାରିଲେ କି ନାହିଁ ପୁଣି କୋଶ୍ଚିନ୍, ହେଲା କି ନାହିଁ, ପଚରା ଉଚରା ଷ୍ଟୁଡେଣ୍ଟମାନେ ପଚାରନ୍ତି, ସେସବୁର ଉତ୍ତର ମଧ୍ୟ ଦିଅନ୍ତି, ହେଲା। ମାନେ ଅନେକ କାମ ହୁଏ। ତ ସେଇ ପ୍ରକାର ଏହି କାର୍ଯ୍ୟଟି ମନେ ସେ କହିଛି, ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ ଅଛି, ମାନେ ତିନିଟା ସୋପାନ। ଦେଖିବା କ'ଣ? କୋଷ ବିଭାଜନ, କୋଷ ପ୍ରସାରଣ, କୋଷ ବିଭେଦନ। ଆଚ୍ଛା, କୋଷ ବିଭାଜନ ପିଲେ କ'ଣ ହେଲା? ଗୋଟେ କୋଷ ବିଭାଜନ ଯଦି ଆମେ କହିବା, ଦେଖ, ମନେକର ଏଇଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଫଳ, ଲିଭିଦେବା, ହେଲା। ଆଚ୍ଛା, ଏଇଟା ଗୋଟେ ପାଚିଲା ଆମ୍ବ। ଏଇ ପାଚିଲା ଆମ୍ବ ଠାରୁ କ'ଣ ବାହାରିବ ପିଲେ? ଟାକୁଆ, ଆମ୍ବ ଟାକୁଆ। ଆଚ୍ଛା, ଏଇ ଆମ୍ବ ଟାକୁଆ ଭିତରେ ଯେଉଁ କୋଇଲି ଅଛି, ଆମ୍ବ ଟାକୁଆ ଭିତରେ ଯେଉଁ କୋଇଲି ଥାଏ, ସେଇଟା ଭବିଷ୍ୟତ ପାଇଁ ଆଉ ଗୋଟେ ଆମ୍ବ ଗଛ ହେଇପାରିବ କି ନାହିଁ? ହେଇପାରିବ ନା। ୟାକୁ କହନ୍ତି କୋଷ ବିଭାଜନ। ଯେମିତି ଗୋଟେ କୁକୁଡ଼ାର ଅଣ୍ଡାରେ, ହେଲା କି ନାହିଁ, ଭବିଷ୍ୟତ ପାଇଁ ଆଉ ଗୋଟେ କୁକୁଡ଼ା ଛୁଆଟି, ମାନେ ଅଣ୍ଡା ଛୁଆ, କୁକୁଡ଼ା ଛୁଆଟା ଅଛି ସେ ଅଣ୍ଡା ଭିତରେ, ତାକୁ କୁହନ୍ତି କୋଷ ବିଭାଜନ। ବୁଝିପାରିଲ? ଗୋଟେ ଉଦାହରଣ ଗୋଟେ ନିଆହେଉଛି, ହେଲା। ତାପରେ ଦେଖ, କୋଷ ପ୍ରସାରଣ, ସେଇ ବିଷୟରେ ମଧ୍ୟ ବୁଝିବା, ଓ କୋଷ ବିଭେଦନ। ଦେଖ, ଟିକେ ରହ ପିଲେ। ଦେଖ ତ, ଏଇଠି କ'ଣ କହିଛି? ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। କ'ଣ କହିଛି?
ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ, କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ଦେଖିବା କ'ଣ କମ୍ପ୍ଲିଟ୍ କରନ୍ତି ସେମାନେ, କେଉଁ କେଉଁ କାର୍ଯ୍ୟ। ଚାଲ, ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ଆଚ୍ଛା, ଅଲଗା କହିଛି କ'ଣ ଦେଖିବା। ହରମୋନ୍ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏପରି ଏକ ପ୍ରକାର ହରମୋନ୍ ଅଛି ଯେଉଁଟା ବି ଏକରୁ ଏକାଧିକ କାମକୁ ନିୟନ୍ତ୍ରଣ କରେ, ମାନେ ସେ କ୍ରିୟାକୁ ନିୟନ୍ତ୍ରଣ କରେ। ଦେଖିବା ଉଦାହରଣ, ଅକ୍ସିନ୍ ନାମକ ହରମୋନ୍ ଜୀବକୋଷର ବୃଦ୍ଧି କରୁଛି। ଜୀବକୋଷ ବୁଝିପାରୁଛ ତ ପିଲେ? ଦେଖ, ଗୋଟିଏ ଆମର ଅଣ୍ଡା ହେଲା, ହଉନି ପିଲେ ନା? ଆଚ୍ଛା, ଏଇଟା ହେଉଛି ଆମର ଅଣ୍ଡା। ଏଇ ଯେ ଅଣ୍ଡାର ବୃଦ୍ଧି ହେଲା, ଅଣ୍ଡାର ସେ ଯେଉଁ ବୃଦ୍ଧି ହେଇକିନା କ'ଣ ହେଲା? ଗୋଟେ କୁକୁଡ଼ା ଛୁଆ ହେଲା, ହେଲା ଫୁଟିଲା, ହେଲା କି ନାହିଁ? ବୁଝିପାରିଲ? ତାପରେ ଦେଖ ସେ କ'ଣ କହିଛି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଇତ୍ୟାଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ଆଚ୍ଛା ଦେଖ, କାଣ୍ଡ କହିଲେ ବୁଝିପାରୁଛୁ ପିଲେ? ଏଇଟା ହେଉଛି ଆମର ଗଛର କାଣ୍ଡ, ହେଲା, ଯେଉଁ ବଡ଼ ବଡ଼ ଡାଳ ଥାଏ, ହେଲା, ତାକୁ କହନ୍ତି କ'ଣ? କାଣ୍ଡ, ହେଲା। ତାପରେ ସେ ହେଉଛି ଫୁଲର ରଙ୍ଗ କେମିତି ହେବ, ଫଳର ଗଠନ କିପରି ହେବ, ସେ ସବୁ କ୍ରିୟାକୁ ଯେଉଁ ପ୍ରକ୍ରିୟାକୁ କ'ଣ କରିଥାଏ ଆମର ଏଇ ଅକ୍ସିନ୍ ହରମୋନ୍ଟା କଣ୍ଟ୍ରୋଲ କରେ, ନିୟନ୍ତ୍ରଣ କରେ। ମାନେ ହଁ, ଏଇଟା ମୋ ପାଖରେ ଏଇ ହରମୋନ୍ ଅଛି, ମାନେ ତାକୁ ସେ ଇନଚାର୍ଜ ଦେଇଛି, ହଁ ମୋ ଦ୍ୱାରା ମୁଁ ୟାକୁ ଏଇ ଆଦେଶ ଦେବି, ଏମାନେ ମୋ ଅଣ୍ଡରରେ କାର୍ଯ୍ୟ କରିବେ, ହେଲା, ଏଇଗୁଡ଼ାକ ବୁଝିପାରିଲ? ହେଲା। ତାପରେ ଦେଖ, ଉଦ୍ଭିଦରେ ଥିବା ହରମୋନ୍କୁ ଫାଇଟୋ ହରମୋନ୍ କହନ୍ତି। କ'ଣ କହନ୍ତି? ଫାଇଟୋ ହରମୋନ୍। କ'ଣ କ'ଣ ପିଲେ ଦେଖିବା, ସେ ହରମୋନ୍ଟା କେତେ ପ୍ରକାର? ସେ ଫାଇଟୋ ହରମୋନ୍ 5 ପ୍ରକାର। କ'ଣ କ'ଣ? Auxin, gibberellin, cytokinin, ethylene, abscisic acid. ୟାକୁ କେମିତି ମନେ ରଖିବ ପିଲେ ଦେଖ, ଏରେ ଅକ୍ସିଲିନ୍, ଜିରେ ଜିବ୍ରିଲିନ୍, ତାପରେ ସିରେ ସାଇଟୋକାଇନିନ୍, ଇରେ ଏଥିଲିନ୍, ଆଉ ଆମର ଆପ୍ସରେ ଆବସିସିକ୍ ଏସିଡ୍, ହେଲା। AGCE absent. କିଏ ଆବସେଣ୍ଟ? AGC absent ଅଛି, ବୁଝିପାରିଲ? କିଏ ଆବସେଣ୍ଟ ଅଛି? AGCA absent ଅଛି। ଯଦି ଆମେ ହିନ୍ଦୀରେ କହିବା ହେଲେ AGCA absent ଅଛି, ହେଲା କି ନି? ବୁଝିପାରିଲେ? ତାପରେ ଦେଖ ପିଲେ, ତ ଏରେ କ'ଣ ହେଉଛି? ଅକ୍ସିନ୍, ଜିରେ ଜିବ୍ରେଲିନ୍, ସିରେ ସାଇଟୋକାଇନିନ୍, ଇରେ ଏଥିଲିନ୍, ଆମର ଏପ୍ସରେ ଆବସିସିକ୍ ଏସିଡ୍। ତ ମନେ ରହିଲା ପିଲେ, ଏରେ କ'ଣ ହେଉଛି? ଅକ୍ସିଲିନ୍, ଜିରେ ହେଉଛି କ'ଣ ଆମର ଜିବ୍ରେଲିନ୍, AGC, ସିରେ ସାଇଟୋକାଇନିନ୍, ଇରେ କ'ଣ ଏଥିଲିନ୍, ତାପରେ ଆମର କ'ଣ ଆପ୍ସ ମାନେ ଆବସିସିକ୍ ଏସିଡ୍। ମନେ ରହିବ ପିଲେ? ଆଶା କରୁଛି ଯେମିତି ବୁଝେଇଲି ଭଲ ଭାବରେ ବୁଝିପାରୁଥିବ। ତାପରେ ଦେଖ ପିଲେ, ଏତିକି ସରିଲା ଆମର। ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ କେମିତି କରେ ଦେଖ। ଆଲୋକ, ଆମେ ସୂର୍ଯ୍ୟଠାରୁ ଉଦ୍ଭିଦ ଆମେ କ'ଣ ସରି ଉଦ୍ଭିଦ ସୂର୍ଯ୍ୟଠାରୁ ଆଲୋକ ଗ୍ରହଣ କରୁଛି, ପୃଥିବୀଠାରୁ ମାଧ୍ୟାକର୍ଷଣ ଶକ୍ତି ନିୟନ୍ତ୍ରଣ କରୁଛି, ମାଧ୍ୟାକର୍ଷଣ ଅଛି ନା, ଜଳ ହେଲା ପ୍ରଭୃତି ବାହ୍ୟଠାରୁ ପାଉଛି ନା। ଏଇ ଯେଉଁ ଉଦ୍ଦୀପନାକୁ ଯେଉଁଟା ବାହାରେ ଯେତିକି ପାଉଛି ସେ ସବୁ କଣ୍ଟ୍ରୋଲ କରେ। କେମିତି କ'ଣ ଦେଖେ, ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ଏଇସବୁ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି, ହେଲା। ଦେଖିଥିବେ ପିଲେ, ଯେଉଁଠାରେ ଯେଉଁ ଜାଗାରେ ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିନଥାଏ, ସେଇଠାରେ ସେଇ ଗଛଟି ଭଲ ଭାବରେ ବୃଦ୍ଧି ହେଇପାରେ କି? ବୃଦ୍ଧି ହେଇନଥାଏ, ବି ଛୋଟ ହେଇଯିବ, ବୃଦ୍ଧି ହେବ କି?
ହେଇପାରିବ ନାହିଁ। ଯେଉଁଠାରେ ସୂର୍ଯ୍ୟକିରଣ ବେଶୀ ପଡ଼ିଲା, ସେ ଗଛର ବୃଦ୍ଧି ତ ହେବ। ଏଇଠି ତ ସୂର୍ଯ୍ୟକିରଣ ବୃଦ୍ଧି ମାନେ ପଡ଼ିନି, କିରଣ ପଡ଼ିନି, ତ ବୃଦ୍ଧି କେମିତି ହେବ? ହେଇପାରିବ ନାହିଁ। ବୁଝିପାରିଲ? ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ପାଏ। ତ ସେହି ହରମୋନ ହିଁ ଉଦ୍ଭିଦର ବୃଦ୍ଧି ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା କ'ଣ ଦେଖିବା, ଜୈବିକ କ୍ରିୟା କ'ଣ କରେ? କାଣ୍ଡର ବୃଦ୍ଧି କରିବ, ମୂଳର ବୃଦ୍ଧି କରିବ, ପତ୍ରର ବୃଦ୍ଧି କରିବ, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ, ଫୁଲ ପତ୍ର ସବୁ କିଛି କରେ। ହେଲା? ତାପରେ ଦେଖ, ଏହି ଉଦ୍ଭିଦ ହେଲା କି ନାହିଁ? ଦେଖ, ଏହା ଉଦ୍ଭିଦରେ ଆଲୋକ ଅନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଚନ ଗତି, ଷ୍ଟମାଟାର ଗତି, ଫଳ ପାଚ ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଆଚ୍ଛା, ଦେଖ ପିଲେ, ଆଲୋକ ଅନୁବର୍ତ୍ତନ। ଦେଖ, ଏଇଟା ହେଉଛି ସୂର୍ଯ୍ୟ କିରଣ ପିଲେ। ହେଲା, ଆମେ ଏଇଠି କିଛି ଗଛଟି ନେବା। ହେଲା, ଦେଖ, ଏଇ ଗଛ ଦେଖ, ସୂର୍ଯ୍ୟ କିରଣ ଯେଉଁ ପଟରେ ପଡ଼ିଲା, ଗୋଟେ ସାଧାରଣ ଭାଷାରେ ମୁଁ ବୁଝାଉଛି, ସୂର୍ଯ୍ୟ କିରଣ ଆମ ଗଛର ଏଇ ଅଗ୍ରଭାଗରେ ପଡ଼ିଲା, କିନ୍ତୁ ଚେରରେ ପଡ଼ୁଛି କି ନାହିଁ? ଏଇଠି ପଡ଼ୁଛି। ହେଲା, ଗୋଟେ ବୁଝିବା ପାଇଁ କହୁଛି, ଏଇଟା ହେଉଛି ଆମର ଆଲୋକ ଅନୁବର୍ତ୍ତନ। କିନ୍ତୁ ଏଇଟା କ'ଣ ହେଉଛି? ଏଇଟା ଆମର ଉଦ୍ଭିଦର ଆଲୋକ ଅନୁବର୍ତ୍ତନ ନୁହେଁ। କ'ଣ ଦେଖିବା ଚାଲ ପିଲେ, କ'ଣ ସେଇଟା ଯେଉଁଟା ମୁଁ କହିବାକୁ ଚାହୁଁଛି। ଦେଖ, ତାର ଗୋଟେ ଚିତ୍ରଟି ଏଇଠି ଅଛି, ଦେଖେଇ ଦେଉଛି। ଏଇଠି ଦେଖ ପିଲେ, ଏଇଠି ସୂର୍ଯ୍ୟ କିରଣ ଅଛି। ମନେକର ଏଇଟା ସୂର୍ଯ୍ୟ କିରଣ ଅଛି, ହେଲା, ଗୋଟେ ନେଇଗଲି। ସୂର୍ଯ୍ୟ କିରଣ ଯେଉଁ ପଟେ, ମାନେ ଯେଉଁ ପଟରୁ ଆଲୋକ ଆସୁଛି, ହେଲା, ସେ ସେଇପଟେ ମୁହଁ କଲା କି ନାହିଁ? ହେଲା। ଆଚ୍ଛା, ଅର୍ଥାତ୍ କହିବାକୁ ଗଲେ ଏଇଟା ହେଉଛି ଆମର ଅନୁକୂଳ, ମାନେ ସେ ଅନୁକୂଳ ମାନେ ସେ ସେଇପଟ ଗତି କଲା। କ'ଣ ଗତି କଲା? ଏ ଉଦ୍ଭିଦର କାଣ୍ଡ। କିନ୍ତୁ ଚେରରେ ଗତି କଲା କି ନୁହେଁ। ଏଇଟା ହେଇଯିବ ଆମର ପ୍ରତିକୂଳ ଅନୁବର୍ତ୍ତନ। ହେଲା। ଆଚ୍ଛା, ଏଇଟା କେଉଁଠି ଲେଖା ହେଇଛି ଦେଖେଇ ଦେଉଛି ମଧ୍ୟ। ଦେଖ ପିଲେ, ଆମର ଦେଖ, ଏଇଠି ଲେଖା ହେଇଛି କ'ଣ ଦେଖ। ଆଲୋକ ଅନୁବର୍ତ୍ତନ ଉଦ୍ଭିଦ ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ହେଲା, ଉଦ୍ଭିଦର କାଣ୍ଡରେ ଆଲୋକ ଆଡ଼କୁ ଗତି କରିଥାଏ, ଯାହାକୁ ଆମେ କହୁ କ'ଣ? ଅନୁକୂଳ ଆଲୋକ ଅନୁବର୍ତ୍ତନ। କିଛି ଭୁଲି ହେବନି। କିନ୍ତୁ ଚେରରେ ସେଇଟା କ'ଣ ହେଇଥାଏ? ବିପରୀତ, ଯାହାକୁ ଆମେ କହୁଛୁ ପ୍ରତିକୂଳ ଆଲୋକ ଅନୁବର୍ତ୍ତନ। ଏଇଟା ସର୍ଟ କୋଶ୍ଚିନ୍ ଆସେ ପିଲେ, ଏଇଟାକୁ ଭଲ ଭାବରେ ମାର୍କ କରିବ। ଏଇଟା 2 ମାର୍କ 3 ମାର୍କର ପଡ଼େ ଏଇଟା। ହେଲା, ଏତିକି ବୁଝିପାରିଲ? ତାପରେ ଦେଖ ପିଲେ, ଜ୍ୟାନୁବର୍ତ୍ତନ କ'ଣ? ଦେଖ ପିଲେ, ଜ୍ୟାନୁବର୍ତ୍ତନ ତାର ଓଲଟା। ମାନେ ଆମର ପୃଥିବୀରେ କି ଶକ୍ତି ଅଛି? ମାଧ୍ୟାକର୍ଷଣ। କାଣ୍ଡରେ ପ୍ରଭାବିତ କରୁଛି କି ନାହିଁ? କରୁନାହିଁ। ଅର୍ଥାତ୍ ସେଟା କ'ଣ ହେଇଯିବ? ପ୍ରତିକୂଳ। କାଣ୍ଡରେ କ'ଣ ହେବ? ପ୍ରତିକୂଳ ଜ୍ୟାନୁବର୍ତ୍ତନ। କିନ୍ତୁ ସେଟା ଯେଉଁଟା ଚେରରେ ହେଉଛି, ସେଇଟା କ'ଣ ହେବ? ଅନୁକୂଳ ଜ୍ୟାନୁବର୍ତ୍ତନ। ବୁଝିପାରିଲ? ଦେଖ, ଲେଖା ହେଇଛି, ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରେ। ହେଲା କି ନାହିଁ? ଏଇଟା ତ ନିଶ୍ଚୟ ଭାବରେ କରେ। କାହିଁକି? ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି ଆମେ ମାଟିରେ, ଆମ ପୃଥିବୀ ଉପରେ ଛିଡ଼ା ହେଇପାରୁଛେ, ହଁ କି ନାହିଁ? ପୃଥିବୀ ଉପରେ ଆମେ ଛିଡ଼ା ହେଇଛେ, ପୃଥିବୀ ଭିତରେ ନୁହେଁ, ଏଇଟା ଜାଣିଥାଅ। ତ ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ଓ ଏହାର ଅଂଶବିଶେଷ ମାଟି ତଳକୁ ଗତି କରେ, ହଁ କି ନାହିଁ? ତ ସେ ମାଟି ତଳକୁ ଗତି କରେ। କ'ଣ ଗତି କରେ? ଚେରଟି ମାଟି ତଳକୁ ଗତି କରେ। ତେଣୁ ତାକୁ ଆମେ କ'ଣ କହିବା? ସେ ଚେରକୁ ଅନୁକୂଳ ଜ୍ୟାନୁବର୍ତ୍ତନ। କିନ୍ତୁ କାଣ୍ଡଟି ତା ବିପରୀତକୁ ଗତି କରେ, ଯାହାକୁ ଆମେ କହୁଛୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ବୁଝିପାରିଲ? ପିଲେ, ଅନ୍ତର୍କୁଚନ ପୁଣି କ'ଣ? ଅନ୍ତର୍କୁଚନ ଗତି ଦେଖ ପିଲେ, ଆମେ ଏଇ ଯେଉଁ ଲାଜକୋଳି ଲତାକୁ ଦେଖିଛୁ କି ନି ପିଲେ? ଲାଜକୋଳି ଲତା, ଯାହାକୁ ଆମେ ଛୁଇଁଲେ, ଗଛକୁ ଛୁଇଁଲେ କ'ଣ ହେଇଯାଏ? ସେ ଆପେ ଆପେ ଝାଉଁଳି ପଡ଼େ, ଯାହାକୁ ଆମେ ଇଂଲିଶରେ କହୁ ଟଚ୍ ମି not. କ'ଣ କହୁ? ଟଚ୍ ମି not. ହେଲା, ଏ ଗଛକୁ ଆମେ କହିଥାଉ। ବୁଝିପାରିଲ ତ? ଅନ୍ତର ଯେମିତି ଆମର ତେଲୁଣି ପୋକ, ଯାହାକୁ ତୁମେ କହୁଥିବ ରେଳଗାଡ଼ି କହୁଥିବ, ସେ ପୋକଟା ସାଇଗୁଡ଼ିଆ କହୁଥିବ, ହଁ କି ନି? ତ ଏଇସବୁ ପୋକ ତ ଛୁଇଁଲେ କ'ଣ ହେବ? ଟଙ୍କା ଆକୃତିରେ ହେଇଯିବ, ହେଲା କି ନି? କି ଆକୃତି ହେଇଯିବ? ଟଙ୍କା ଆକୃତି। ସେ ଆପେ ଆପେ ଏମିତି ବୁଲିକିନା ଏମିତି ଗୋଲ ହେଇଯିବ ସେ ପୋକଟା, ଯାହାକୁ ଆମେ କହୁଛୁ ତେଲୁଣି ପୋକ ବୋଲି କହୁଛୁ, ହେଲା ନା? ଗେଣ୍ଡାକୁ ଯେମିତି ଛୁଇଁଲେ ସେ କ'ଣ ଭିତରକୁ ପଶିଯାଏ, କଇଁଚକୁ ଛୁଇଁବ, କଇଁଚ ଯେମିତି ଛୁଇଁବ ହେଲେ କ'ଣ ମୁଣ୍ଡଟାକୁ ଭିତରକୁ। ଏଇଟା ହେଉଛି ଅନ୍ତର୍କୁଚନ ଗତି। ବୁଝିପାରିଲ? ଏଇସବୁ ଗତି କ'ଣ କହନ୍ତି? ଅନ୍ତର୍କୁଚନ। ଓକେ ପିଲେ, ଏତିକି ବୁଝିପାରିଲ? ଆଜି ପାଇଁ ଏତିକି ପିଲେ। ପୁଣି ଥରେ ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। Bye bye, take care. ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ରହୁଛି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲରେ ଆସୁଛ ପିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ରହିଲି,